ଆମେ ଆସିକି କାଶ୍ମୀରରେ ଖାଲି ସ୍ନୋଫଲ୍ଟା ବାକି। ତ ଗାଇଜ୍, ଅଷ୍ଟପ୍ରହରୀ ପାଇଁ ଏବେ ଚାଲିଛି ବାଉଁଶ ବୁହାବୁହି, ଟେଣ୍ଟ ବାଡ଼ିଆ ହବ, ସେଥିପାଇଁ ବାବା ଏବେ ଆସିଲେ।
ଭାଇ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to my channel Krishna Lovely Express. ତ ସାଙ୍ଗମାନେ, ଆଶା କରୁଛି ଯେ ଆପଣମାନେ ଭଲରେ ଥିବ। ତ ଜଗନ୍ନାଥ ପ୍ରଭୁଙ୍କ ପାଖରେ ମୋର ଗୋଟିଏ ବିନତି ଯେ ଆପଣମାନଙ୍କୁ ସୁଖରେ ଆଉ ଶାନ୍ତିରେ ଆଉ ସୁସ୍ଥ ରଖନ୍ତୁ। ତ ଦେଖନ୍ତୁ, ଆମେ ସକାଳୁ ସକାଳୁ ପଳେଇ ଆଇଛୁ ଛାତ ଉପରକୁ। ମୋତେ ଲାଗୁଛି ପୁରା ଆମେ ଆସିକି କାଶ୍ମୀରରେ, ଖାଲି ସ୍ନୋଫଲ୍ଟା ବାକି ରହିଲା। ସାଙ୍ଗମାନେ ଦେଖନ୍ତୁ, କୋଉଭଳି ମାତ୍ରାରେ କୁହୁଡ଼ି ପଡ଼ୁଛି। ମୋତେ ଲାଗୁଛି ଆମ ଗାଁ ହେଇଗଲା କାଶ୍ମୀର, ବାକି ସ୍ନୋଫଲ୍ଟା ବାକି ଅଛି। ହେଇଛି, ଦେଖ ଦେଖ, ଟିକେ ପଡ଼ୁଛି। ଏବେ ଦେଖନ୍ତୁ ଆମ ଗାଁର ନଜାରା କେମିତି ଦେଖାଯାଉଛି।
କିଛି ବି ଦେଖାଯାଉନି ନା?
ଆଉ ଟିକେ ସକାଳୁ ଆଣିଥାନ୍ତେ, ପୁରା ଇଏ ହେଇଯାଇଥାନ୍ତା।
ଇଏ ଆମ ଗାଁରେ ଆଜି ପୁରା କାଶ୍ମୀର ହେଇଯାଇଛି। ୱାଓ,
ଦେଖନ୍ତୁ କେମିତି ଲାଗୁଛି। ତ ମୁଁ ବହୁତ ଖୁସି, ଆମ ଗାଁ ହେଇଯାଇଛି କାଶ୍ମୀର। ଖାଲି ସ୍ନୋଫଲ୍ଟା କେତେବେଳେ ପଡ଼ିବ ସେତେବେଳକୁ ଅନେଇକି ବସିଛି, ଆଉ ତାପରେ ହେଇଯିବ ଆମ ଗାଁ କାଶ୍ମୀର। ଓଡ଼ିଶାରେ ଆସିବ କାଶ୍ମୀରର ମଜା। ଭାଇ, ପୁରା ଟିକେ ଟିକେ ଦେଖାଯାଉ।
କେତେ ଦିନ ହେଲା କୁହୁଡ଼ି ପଡ଼ିନଥିଲା ନା, ବଢ଼ିଆ ଦେଖାଯାଉଛି।
କାଶ୍ମୀର।
ଏଠି ଚୁଲି ଫୁଲି ସବୁ ଲିପା ହେଇଯାଇଛି, କାମ ଫାମ ସବୁ ସରିଯାଇଛି। ବହୁତ ଦିନ ପରେ କୁହୁଡ଼ିଟା ଆସିଛି, କେତେ ଦିନ ହେଲା ଆସିନଥିଲା। ଯେହେତୁ ଏ ବର୍ଷ ଟିକେ ଶୀତ କମ ଅଛି, କୁହୁଡ଼ି ସେତେ ପଡ଼ିନଥିଲା। ସବୁଆଡ଼େ ଓଳିଆଳି ହେଇକି ପୁରା ପରିଷ୍କାର ହେଇଯାଇଛି। କୃଷ୍ଣାର ଏଠି ଦୋଳି ଝୁଲୁଛି, କିଛି ଦେଖାଯାଉନି। କେତେ ସୁନ୍ଦର ଲଙ୍କା ହେଇଛି, ପୁରା କାକର ପଡ଼ିଯାଇଛି। ତ ଚାଲ ଦେଖିବା କୃଷ୍ଣା ଉଠିଲାଣି କି ନାହିଁ। କୃଷ୍ଣା ଶୋଇଛି, ଉଠିନି। ତ ସାଙ୍ଗମାନେ ଦେଖ, କୁହୁଡ଼ି ପଡ଼ିଛି, ଆସିକି 8ଟା ହେଲାଣି, କୁହୁଡ଼ି ମାନେ ଏପର୍ଯ୍ୟନ୍ତ ଖରା ବି ଆସିନି। ଆମର ଆଜି ସକାଳୁ ସକାଳୁ ହେଇଛି ଉପମା ଆଉ ତରକାରୀ। ତରକାରୀ ଅଲରେଡ଼ି ହେଇଗଲାଣି, କିନ୍ତୁ ଉପମା ଅଛି। ଜୟଙ୍କୁ ଆମର ଭୋକ ହେଲାଣି, ସେ ରୋଷେଇ ଘରକୁ ଚାଲି ଯାଇଛନ୍ତି, ସରିଲାଣି କି ନାହିଁ ବୋଲି। ଆଉ କୃଷ୍ଣାର ଲଭଲିର ସେଠି ବସିକି କ'ଣ କରୁଛନ୍ତି ନିଅ।
କଣ ଦେଖୁଛ କିରେ? ହୁଁ, କଣ ଦେଖୁଛ?
ତ ଗାଇଜ୍, ଅଷ୍ଟପ୍ରହରୀ ପାଇଁ ଏବେ ଚାଲିଛି ବାଉଁଶ ବୁହାବୁହି, ଟେଣ୍ଟ ବାଡ଼ିଆ ହବ, ସେଥିପାଇଁ ବାବା ଏବେ ଆସିଲେ, ବାଉଁଶ ଦେଇକି ପୁଣି ଚାଲିଲେ।
ନାହିଁ, ଆଉ ନାହିଁ ନା।
ଏବେ ଚାଲିଛି ବୁହାବୁହି ବାଉଁଶ, ଆଉ ଆମେ ଏବେ ଚାଲିଲୁ ଭୂତ ଫିଲ୍ମ ଦେଖିବା ପାଇଁ। ଚାଲ ଦେଖିବା ଏବେ ghost film. Okay, bye.
ତ ସାଙ୍ଗମାନେ, ଆମ ଗାଁ ପାଖର କିଛି କ୍ରିକେଟ ପିଲା କ୍ରିଷ୍ଣା ବାବାଙ୍କୁ ଚିଫ୍ ଗେଷ୍ଟରେ ଡକେଇଥିଲେ। ତ ଚାଲନ୍ତୁ ସେଠାରେ ଟିକେ ବୁଲି ଆସିବା।
Sorry ass DJ.
ଯାହା ହଉ, ତାଙ୍କର କିଛି ସମୟ ଦେଇ ସେ ଏକେବାରେ ପହଞ୍ଚିଲେ।
ଏ ପାଟିରେ ହାତ ପୁରାନି ଛା। ହେ, ପାଟିରେ ହାତ ପୁରାନି, ପାଟିରେ ହାତ ପୁରାନି।